ଆଜି ବିଶ୍ୱକପ୍ 25ତମ ମ୍ୟାଚ୍‌ରେ ଭାରତ ଏବଂ ଆମେରିକା ହେବେ ମୁହାଁମୁହିଁ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଟି-20 ବିଶ୍ୱକପ୍ 25ତମ ମ୍ୟାଚ୍‌ରେ ଗ୍ରୁପ୍ ଏରେ ଭାରତ ଏବଂ ଆମେରିକା ମୁହାଁମୁହିଁ ହୋଇଛନ୍ତି। ନ୍ୟୁୟର୍କର ନାସାଉ କାଉଣ୍ଟି ଆନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଖେଳାଯାଉଥିବା ଏହି ମ୍ୟାଚ୍‌ରେ ଭାରତୀୟ ଅଧିନାୟକ ରୋହିତ ଶର୍ମା ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆମେରିକା ଅଧିନାୟକ ମୋନାଙ୍କ ପଟେଲଙ୍କ ନେତୃତ୍ୱରେ ବ୍ୟାଟିଂ ଆରମ୍ଭ କରିଛି। ଟିମ୍ ଇଣ୍ଡିଆ ସ୍କ୍ୱାଡରେ ରୋହିତ ଶର୍ମା, ରିଷଭ ପନ୍ତ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ଶିବମ ଦୁବେ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, ଜସପ୍ରୀତ ବୁମରା, ଅର୍ଶଦୀପ ସିଂ, ମହମ୍ମଦ ସିରାଜ, ଯୁଜବେନ୍ଦ୍ର ଚହଲ, ସଞ୍ଜୁ ସ୍ୟାମସନ ପ୍ରମୁଖ ଅଛନ୍ତି। ସେହିଭଳି ଯୁକ୍ତରାଷ୍ଟ୍ର ଆମେରିକା ସ୍କ୍ୱାଡରେ ମୋନାଙ୍କ ପଟେଲ, Steven Taylor, Andries Gous, Aaron Jones, Nitish Kumar, Corey Anderson, Harmeet Singh, Jasdeep Singh, Nosthush Kenjige, Saurabh Netravalkar, Ali Khan, Nisarg Patel, Shayan Jahangir, Milind Kumar, Shadley van Schalkwyk ପ୍ରମୁଖ ରହିଛନ୍ତି।